60-70 ତଳୁ କିଛି ପରିବା ନାହିଁ। ଯେଉଁଟା ମଧ୍ୟବର୍ତ୍ତୀ ପରିବା ଲୋକ ଆମେ କିଣିବାକୁ ଯେତେବେଳେ ଆସିବୁ, 500 ଟଙ୍କା ନେଇ ଅଧ ବେଗ୍ ପରିବା ବି ଆମେ ନେଇକି ଯାଇପାରୁନୁ। ସେ ପରିବା ନେଇକି ଆମେ କରିବୁ। ଏବେ ଦଶହରା ଘଡ଼ିରେ ଘରେ କୁଣିଆ ମୈତ୍ର ଭର୍ତ୍ତି ଥିବାରୁ ତା ପରିବା ଆମେ ନେଲାବେଳକୁ ଆମେ ଭାବୁଛୁ କେତେ ନେବୁ ପରିବା, କୁଣିଆ ମୈତ୍ର ଆମର ସବୁ ଆସିବେ, କେମିତି କ'ଣ ଚଳିବୁ, କେମିତି କ'ଣ ପୁଣି।
ଟମାଟୋ ପ୍ରାଇସ୍ ଏବେ 80 ଟଙ୍କା ଉପରେ ହେଲାଣି।
ଟମାଟୋ ଆମେ 20 ଟଙ୍କା ନେଇକି ଯାଇଥିଲୁ 2 ମାସ ତଳେ, 30 ଟଙ୍କା ନେଇଥିଲୁ, ଆଜି 80 ଟଙ୍କା।
ବିନ୍ 120 ଟଙ୍କା।
120। ଆପଣଙ୍କର ମାନେ ଇଏ ବୁଝି ଆଳୁ ଯେଉଁଟା ନେଉଥିଲୁ ଆମେ, ଯେଉଁଟା ଥିଲା, ଏବେ ପୁଣି ସେ 90 ଟଙ୍କା ଧଡ଼ା।
ତ ସବୁ ପରିବା ରେଟ୍ ଏମିତି ବଢ଼ିଲେ ତ କେମିତି ଚଳିବେ କେମିତି?
ଚଳିବା କ'ଣ, ଯାହା ଯେମିତି ଭଗବାନ ଦୟାରୁ ଯେମିତି ଚଳିବା କଥା ଚଳିବା, ଆଉ କ'ଣ ଯେ ମାନେ ଯେଉଁଠି 2 କିଲୋ ନେବା ସେଠି 250 ନେଇକି କାମ ଚଳିବା।
ମାନେ ସବୁ ପରିବା ବଢ଼ିଛି?
ସବୁ ପରିବା ବଢ଼ିଛି, କୌଣସି ପରିବାରେ ରେଟ୍ କମିନି ବୋଲି ମାନେ ନାହିଁ। ସବୁ ବଢ଼ିଆ। ଝୁଡ଼ୁଙ୍ଗ ସାମାନ୍ୟ 60 ଟଙ୍କା କିଲୋ।
50 ଉପରେ, 60 ଉପରେ ସବୁ।
50-60 ତଳୁ କିଛି ନାହିଁ।
ମୂଲ୍ୟ ଟିକେ ବଢ଼ିଥିଲା ବର୍ଷା ଯୋଗୁଁ, ଫେର ଟିକେ କମିଗଲାଣି। ବାଇଗଣ 40 ଟଙ୍କା, ବିଲାତି 100 ହେଇଯାଇଥିଲା 70, ଆଉ ପୋଟଳ କିଲୋ 50, ଭଣ୍ଡା କିଲୋ 20 ଟଙ୍କା, ଝୁଡ଼ଙ୍ଗ କିଲୋ 60। ଆଉ ଏଠୁ ଦୋକାନୀମାନେ ନେଲେ ସେ 20-30 ଅଧିକା ବିକୁଛନ୍ତି। ଆଉ କ'ଣ, ସାରୁ 40, କଞ୍ଚା ଲଙ୍କା କିଲୋ 60। ସବୁ ବିନ୍ ଟିକେ ବଢ଼ିଯାଇଛି, କମିଥିଲା। ବିନ୍ ଟିକେ ଆସୁନି ବର୍ଷା ଯୋଗୁଁ, ବାଙ୍ଗାଲୋରରେ ବର୍ଷା ହେଉଛି। ବିନ୍ କିଲୋ 150 ଟଙ୍କା ରହିଛି ଆଜ୍ଞା। କ୍ୟାପ୍ସିକମ୍ 70 ଟଙ୍କା ଅଛି। ଟମାଟୋ 100 ଥିଲା, ଏବେ 70 ଅଛି। ବାଇଗଣ 60-70 ଥିଲା, ଏବେ ବାଇଗଣ 40 ଟଙ୍କା ଅଛି। ଛୁଇଁ 80 ଟଙ୍କା ଅଛି। ସବୁ କମିଯାଇଛି।
ସବୁ 70 ଉପରେ ସବୁ ପରିବା।
ସବୁ ପରିବା 60-70, ତଥାପି ବହୁତ ରେଟ୍ କମିଗଲାଣି।
ଟମାଟୋ ରେଟ୍ କାହିଁ ବଢ଼ିଛି?
ଟମାଟୋ ତ ଏଇକା ସିଜିନ୍ ତାର ସେଇଆ, ମାଲ ଆସୁନି। 100 ହେଇଯାଇଥିଲା, ଆସିଲା ପୁଣି କମିଯାଉଛି ଆମଦାନୀ। ଆଉ
ଗ୍ରାହକମାନେ ଅସନ୍ତୁଷ୍ଟ ହେଉଥିବେ।
ଗ୍ରାହକମାନେ ଶୁଣ, ଘର ପାଖରୁ କିଣିଲେ କିଲେକେ 20-30 ଅଧିକା ଦେବାକୁ ବାଧ୍ୟ। ବଜାରକୁ ଯଦି ଆସିଲେ କିଲେକେ 20 କମ୍ ପାଇବେ। ଆଉ ଘର ପାଖରେ ଯେଉଁଠୁ ଅଧ କିଲୋ ନେବେ, ସେ ବିଲାତି ଆମେ ଏଠି 70 ବିକିଲେ ସେ ଘର ପାଖରୁ ନେଇକି 100 ବିକିବେ। ସେ ସେଠି ଅଧ କିଲୋ, ସେଠି କିଲେକେ 30 ଫରକ ହେଇଯାଉଛି। ଏ ହେଉଛି କଥା। ଆଉ ଯିଏ ଯେମିତି ବଜାର ଆସୁଛନ୍ତି, କମ୍ ରେଟ୍ ମୂଲେଇ ମାଲେଇ ନେଉଛନ୍ତି।
ମଝିରେ ଅଳ୍ପ ଟିକେ କମିଥିଲା। ଯେଉଁ ଆକାରରେ ସବୁ ମଝିରେ ସବୁ ବର୍ଷା ହେଲା, ସବୁ ଜାଗାରେ ତ ପାଣି ହିଁ ପାଣି ରହିଲା, ଆଉ ଏତେ ପାଣିରେ ସବୁ ନଷ୍ଟ ହେଇଗଲା। ଆଉ ଆମ ସେଭଳିଆ ଜିନିଷ ତ ଓଡ଼ିଶା ଭିତରେ ବର୍ତ୍ତମାନ କିଛି ନାହିଁ, ସବୁ ବାହାରି ଉପରେ ନିର୍ଭର କରୁଛି। ସେଠି ବର୍ଷାରେ ଯେଉଁ ନଷ୍ଟ ହେଲା, ଦେଖନ୍ତୁ ନାସିକରେ କେତେ ପାଣି, ଆଉ ଆନ୍ଧ୍ରରେ ଯେଉଁ ପାଣି, ଆଉ ବାଙ୍ଗାଲୋର ଇଏ ଲଗେଇକିରି ପାଣି, ଏତେ ପାଣି ରହିଲା ବହୁତ ଦିନ ଧରି, ସେ ଫସଲ ସବୁ ନଷ୍ଟ ହେଲା। ତେଣୁ ସେଠୁ ଯେତିକି ଆସୁଛି ସେଠି ରେଟ୍ ହେଲେ ଏଠି ବଢ଼ୁଛି। ଯଦି ଛତ୍ର ବଜାର ରିଟେଲ୍ କମ୍ ହେଇପାରେ, 70-80 ଟଙ୍କା ଦର ବିକିପାରନ୍ତି ରିଟେଲ୍, କିନ୍ତୁ ବାହାରକୁ ଗଲାବେଳକୁ ସେମାନେ ଦାଗି ପଚା ଜିନିଷ ବାହାରେ ଅଲଗା ଜାଗାରେ ଅଧିକା ଟିକେ ବିକି ଦେଉଥିବେ। ତେଣୁ ଏ ବର୍ଷଟା ଏଇଭଳି ଚାଲିବ। ଆଉ ଦେଖୁନାହାନ୍ତି, ଅବିକା ବର୍ଷା ସରିଗଲା ପରେ କେଉଁ ଭଳିଆ ଖରା ହେଉଛି, କେଉଁ ଭଳିଆ ଗୁଳୁଗୁଳି ହେଉଛି। ଇଏ ପୁଣି ଲୋକାଲ ଜିନିଷ ବାହାରିବ ଆଗକୁ, ଶୀତ ଦିନ ଆସିଲେ ଲୋକାଲ ଜିନିଷ ଆସିଲେ ଧୀରେ ଧୀରେ ରେଟ୍ଟା କମିବ। କିନ୍ତୁ ଏଇ ଯେଉଁ ଅସ୍ୱାଭାବିକ ଭାବରେ ବର୍ଷା, ଆଉ ଏତେ ବର୍ଷା, ପୁରା ଜଳମଗ୍ନ ଭାରତ ବର୍ଷରେ ଯେଉଁ ଜାଗାରେ ଚାଷ ଏରିଆ ସବୁ ପାଣି ଭର୍ତ୍ତି ହେଇ ରହିଲା।
ଟମାଟୋ ବାଙ୍ଗାଲୋରରୁ ଆସୁଛି, ବାଙ୍ଗାଲୋରରୁ ବୋଧେ ପାଣି ପାଇଁ।
ପାଣି, ଏଇ ଯେଉଁ ପାଣି ଅବସ୍ଥା, ଏ ଚାଷଟା ସିନା ହେଲେ ଆସିବ। ତାପରେ ନାସିକ ସିଏ ବି ସେଇ ଅବସ୍ଥା, ସେଇ ପାଣିରେ ସେଠି ବି ସେଇ ପିଆଜର ଅବସ୍ଥା, ବିଲାତି ଅବସ୍ଥା, ବାଙ୍ଗାଲୋରରେ ସେଇ ବିଲାତି, ଆଉ ଏପଟେ ଆନ୍ଧ୍ରରେ
ରେଟ୍ ବି ବଢ଼ିଛି, ଯୋଉଟାକି ଶୀତ ଦିନେ କମେ, ଏଇ ସିଜନରେ କମିଥାଏ।
ହଁ, ନାଇଁ, ଏଇଠୁ କ'ଣ ବର୍ଷାଟା କମିଲେ ଆମର ଶୀତ ଦିନେ ପରିବା ରେଟ୍ଟା କମେ, ଯେହେତୁ ଲୋକାଲ ଧୀରେ ବାହାରି। ତ ବର୍ଷା ଯେଉଁ ଆକାରରେ ଯେଉଁ ଭଳିଆ ହେଇଛି, ଆଉ ଆଗକୁ କ'ଣ ବର୍ଷାର ପ୍ରଭାବ ରହିବ ଆମେ ଜଣାପଡ଼ୁନି।
କେମିତି ସ୍ଥିତି ସୁଧୁରିବ?
ସୁଧୁରିବ ଇଏ ମାନେ ଶୀତ ଦିନ ଆସିଲେ ଆସିଯିବ, କାହିଁକିନା ବର୍ଷାଟା ପୁରା କମିଗଲା ପରେ 2 ମାସ ଖଣ୍ଡ ଲାଗିବ ଚାଷ ଯେଉଁ ପୁଣି ଲଗା ଲଗି କରି, ସେଇ ସମୟଟା ଟିକେ କମିବ। ତାପରେ ପରେ ପୁଣି ଦଶହରା, ଦଶହରା ପରେ ପୁଣି କାର୍ତ୍ତିକ ମାସ ଆସିଯିବ। ସେ ସମୟରେ କ'ଣ ହେଉଛି ନା ଫସଲଟା ସଫିସିଏଣ୍ଟ ବାହାରି ନଥାଏ। ଏଇ ଯେଉଁ ବର୍ଷା ଯେଉଁ ଆକାରରେ ହେଇଯାଇଛି, ପୁଣି ଗଛ ଲଗା ଲଗି ଚାଷୀମାନେ ତାଙ୍କର ବ୍ୟବସ୍ଥା କଲେ, ତାପରେ ବାହାରିଗଲେ ଫସଲ ଅଧିକା ହେଲେ ରେଟ୍ଟା କମିବ। ତାପରେ ଏତେ ତ ରେଟ୍ କମିବନି ଯେଉଁଟା ତାଙ୍କୁ ବି ପୋଷେଇବାର ଅଛି। ଚାଷୀମାନଙ୍କର ଯେଉଁ ମାନେ ବିହନ ସାର ସବୁ ଦାମ ସବୁ ହେଲାଣି, ସେଇ ପରିବାର କମିବ ନିଶ୍ଚୟ, କିନ୍ତୁ ସମୟ ନେଇ କମିବ। ଆଉ।